ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ସରକାରଙ୍କ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ 12ଟି ବ୍ୟାଙ୍କ ସହଯୋଗିତାରେ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଭଦ୍ରକ ବ୍ଲକରେ ମୋଟ 66 କୋଟି ଟଙ୍କାର ଋଣ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିନା ସୁଧରେ ଦେବା ପାଇଁ ସରକାର ଧାର୍ଯ୍ୟ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କାର ଋଣ ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚେକ୍ ପ୍ରଦାନ କରିଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓ କୃଷି ଯନ୍ତ୍ରପାତି ରିହାତି ଦରରେ ପ୍ରଦାନ କରିବା ଭଳି ପଲ୍ଲୀଶ୍ରୀ ମେଳା ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
ଆଜି ଯେଉଁ ଭଦ୍ରକ ବ୍ଲକର ଋଣ ମେଳା ଅନୁଷ୍ଠିତ ହେଇଛି, ଏଠି ପାଖାପାଖି ଆପଣଙ୍କର 12ଟା ବ୍ୟାଙ୍କର ବ୍ୟାଙ୍କର ସବୁ ଆସିଥିଲେ, ଯେଉଁଟାକି ଆପଣଙ୍କର 22 କୋଟି ଟଙ୍କାରୁ ଅଧିକ ଲୋନ୍ ନେବେ ଆମର SHG ମା ମାନେ। ଖୁସି ଲାଗୁଛି ମା ମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ ଯେଉଁ ବ୍ୟାଙ୍କ ବାଲା ଯେତିକି ବି ଟଙ୍କା ଦେଇଛନ୍ତି ଆମର ବିଭିନ୍ନ SHGକୁ, ସେମାନେ ସେଇ ଟଙ୍କାର ସୁବିନିଯୋଗ କରିବେ ଏବଂ ସେ ଟଙ୍କା କେମିତି ଦ୍ୱିଗୁଣିତ ହେବ ସେ ଦିଗରେ ସେମାନେ ନିଶ୍ଚିତ ଭାବରେ ଯତ୍ନବାନ ହେବେ। ନିଶ୍ଚିତ ଭାବରେ ଯେଉଁ SHG ମା ମାନେ ଯେଉଁ ବିଜନେସ୍ କରିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ସେ ଦିଗରେ ସେମାନେ ଟ୍ରେନିଂର ଆବଶ୍ୟକତା ତାଙ୍କୁ ଯଦି ଦରକାର ଥିବ, ନିଶ୍ଚିତ ଭାବରେ ତାଙ୍କ ଟ୍ରେନିଂର ବ୍ୟବସ୍ଥା କରାଯିବ।
ଏହି ମେଳାରେ ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ କରି ସରକାରଙ୍କ ମିଶନ ଶକ୍ତି ବିଭାଗ ଦ୍ୱାରା ଆସୁଥିବା ଅନୁଦାନ ଏବଂ କିପରି ମହିଳାମାନେ ବିଭିନ୍ନ କାର୍ଯ୍ୟରେ ପ୍ରଶିକ୍ଷଣ ଜରିଆରେ ସ୍ୱାବଲମ୍ବୀ ହେବେ, ଏନେଇ ମନ୍ତ୍ରୀ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦରଙ୍କ ସମେତ ମିଶନ ଶକ୍ତି ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।